ନମସ୍କାର, ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଖରା ଯେମିତି ହେଉଛି, ଷ୍ଟାର୍ଟ ହେଇଗଲାଣି ପିଲାଙ୍କର ସମର ଭ୍ୟାକେସନ୍, ଆଉ ପିଲା ଡିମାଣ୍ଡ କରୁଛନ୍ତି ଚଟପଟା ଡେଲି ଡେଲି ନୂଆ ନୂଆ ଖାନା। ଆସନ୍ତୁ ଆଜି ମୋ ସାଙ୍ଗରେ ମିଶି ବନେଇବା ଏ ନୂଆ ଷ୍ଟାଇଲର ଇଡଲି। ପ୍ରଥମେ ତେଲରେ ଆମେ ଜିରା ପକାଇଦେବା। ଜିରା ଫୁଟିଗଲେ ଗୋଟେ ଶୁଖିଲା ଲଙ୍କା, କଟା ପିଆଜ ଦେଇଦେବା ଆଉ ଲୁଣ ଦେଇକି ପିଆଜଟାକୁ ଭାଜିବା, ସେଟା ଯେମିତି ତା'ର କଲର୍ ଚେଞ୍ଜ କରିଦେବ। ପିଆଜ ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ଆମେ ଅଦା, ରସୁଣ ଆଉ ରେଡ଼୍ ଚିଲିର ପେଷ୍ଟ ଦେଇଦେବା। ଆଉ ଏଠି ଗ୍ରୀନ୍ ମଟର ମୁଁ ଦେଇଦେଉଛି, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଦେବେ, ନହେଲେ ସେଟା ଆଭଏଡ଼ କରିବେ। ଗ୍ରୀନ୍ ମଟର ଟିକେ ସିଝିଗଲା ପରେ ଏଥିରେ ମୁଁ ସିଝେଇ ରଖିଥିବା ଆଳୁକୁ ଦେଇଦେଲି। ଆଳୁକୁ ଭଲ କରି ମ୍ୟାସର ସାହାଯ୍ୟରେ ଆମେ ମ୍ୟାଶ୍ କରିଦେବା, ଯେମିତିକି ଆଳୁଟା ପୁରା ଭଲ ମିଶିଯିବ। ଏବେ ଏଥିରେ ପକାଇଦେବା ହଳଦୀ, ଧନିଆ ପାଉଡ଼ର, କଶ୍ମୀରୀ ମେଥି। ତା ସବୁକୁ ଭଲ କରି ଏବେ ଆମେ ମିକ୍ସ କରି ଗୋଟେ ମସଲା ରେଡ଼ି କରିବା, ଯେମିତି ସବୁ ମସଲା ଭଲସେ ଆଳୁରେ ମିକ୍ସ ହେଇଯିବ। ଆମେ ୟାକୁ ଘୋଡ଼େଇକି କିଛି ସମୟ ପାଇଁ କୁକ୍ କରିବା। କିଛି ସମୟ ଘୋଡ଼େଇ ଦେଲା ପରେ ଦେଖନ୍ତୁ, ଆମ ମସଲାରୁ ଗୋଟେ ସୁନ୍ଦର ବାସ୍ନା ଆସିଲାଣି। ଆମେ ଜାଣୁଛେ କି ହଁ, ଆମ ମସଲା ଅଲରେଡ଼ି ରେଡ଼ି ହେଇଗଲାଣି। ଆକୁ ଭଲ କରି ଆମେ ଗୋଳେଇକି କଷି ନେବା, ଯେମିତି ଆଳୁ ଆଉ ମଟରରେ ସବୁ ମସଲା ଭଲକି କୋଟ୍ ହେଇଯିବ। ଏଠି ଆମେ ଶେଷରେ ଧନିଆ ପତ୍ର ପକାଇଦେବା ଆଉ ରେଡ଼ି ହେଇଗଲା ଆମର ଷ୍ଟଫିଂ ମସଲା। ଆମେ ଏବେ ଇଡ଼ଲି ପ୍ରସ୍ତୁତ କରିବା ପାଇଁ ଇଡ଼ଲି କଣ୍ଟେନରରେ କିଛି ଘିଅ, ନହେଲେ ଆପଣ ଚାହିଁଲେ ତେଲ ଲଗାଇ ପାରିବେ। ତେଲ କି ଘିଅ ଦେଲେ ଇଡ଼ଲି ବହୁତ ଇଜିଲି ଉଠିଯିବ ଆଉ ଚିପ୍ ଚିପ୍ ହେଇ ଲାଗିବନି। ଏଠି ତେଲଟାକୁ ଭଲକି ଲଗେଇଦେବା। ଇଡ଼ଲି ବ୍ୟାଟରକୁ ଏଠି ଅଳ୍ପ ଅଳ୍ପ କରିକି ଦେବା, ପୁରା ଫୁଲ୍ ଫୁଲ୍ କରିବାନି। ଆମେ ଇଡ଼ଲି ବ୍ୟାଟରକୁ ଅଳ୍ପ କ୍ୱାଣ୍ଟିଟିର ଦେଇକି ତାପରେ ଏଇଠି ଆମେ ଆଳୁ ଯେଉଁ ଷ୍ଟଫିଂ ବନେଇଥିଲେ ଆଳୁ ମଟରର, ତାକୁ ଗୋଲ ଗୋଲ ଟିକି ଆକାର କରିକି ଆମେ ଏଠି ସବୁ ଇଡ଼ଲିର ମଝିରେ ଏମିତି ଟିକେ ଟିକେ ପ୍ରେସ୍ କରିକି ତାକୁ ଦେବା। ଏବେ ସେଇ ଟିକି ଉପରେ ଆଉ ଟିକେ ଟିକେ ଆମେ ଇଡ଼ଲି ବ୍ୟାଟର ଦେଇକି ସେଟାକୁ ପୁରା କଭର୍ କରିଦେବା, ଯେମିତି ଆମର ଟିକିଟା ତା ଭିତରେ ପୁରା କୋଟ୍ ହେଇଯିବ। ଏଠି ଆମେ ଇଡ଼ଲି ଛାଞ୍ଚକୁ ଟିକେ ଟ୍ୟାପ୍ କରିଦେବା, ତଳେ ଟିକେ ବାଡ଼େଇ ଦେବା, ତାକି ସେଟା ଇଭିନଲି ଚାରିଆଡ଼କୁ ସ୍ପ୍ରେଡ଼୍ କରିଯିବ ବ୍ୟାଟରଟା। ପାଣି ଗରମ ହେଇଯାଇଥିଲା। ମୁଁ ଇଡ଼ଲି ଛାଞ୍ଚରେ ସବୁତକ ଛାଞ୍ଚକୁ ଦେଇ ଦେଇକି ଏବେ ତାକୁ କୁକ୍ କରିବା ପାଇଁକି 10 ମିନିଟ୍ ବସେଇଦେବି। ଯେତିକି ସମୟ ଆମର ଇଡ଼ଲି କୁକ୍ ହେବା ପାଇଁ ଲାଗେ, ଏଠି ଆମର ସେତିକି ସମୟ ହିଁ ଲାଗିବ, because ଆମେ ଆଳୁଟାକୁ ଅଲରେଡ଼ି କୁକ୍ କରିଦେଇଛେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆଳୁ ପୁର ଦିଆ ଇଡ଼ଲି, ଯେଉଁଟାକି ଖାଇବାକୁ ଏତେ ଟେଷ୍ଟି ଯେ ଏତେ ଟେଷ୍ଟି, ଆପଣ ଥରେ ବନେଇକି ଦେଖନ୍ତୁ, ଆପଣଙ୍କ ପିଲା ମାଗି ଚାଲିଥିବେ, ମାଗି ଚାଲିଥିବେ, "ମମା, ଏଇଟା ଡେଲି ବନାଅ ଆମ ପାଇଁ।" ମୋ ପିଲାଙ୍କର ତ ଏଇଟା ଭାରି ପସନ୍ଦ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ ଯଦି କେଉଁମାନେ ଟ୍ରାଏ କରିଛନ୍ତି, ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗେ। ମୋ ପିଲାଙ୍କର ଏଇଟା ବହୁତ ପସନ୍ଦ। ଏତେ ସୁନ୍ଦରରେ ତା ଭିତରେ ଷ୍ଟଫିଂଟା ଅଛି, ୟାକୁ ତ ସେମିତି ହିଁ ପିଲା ଖାଇଦେବେ। ଆ ସାଙ୍ଗରେ ଆଉ ତରକାରୀ ପତ୍ର ବି କିଛି ଦରକାର ନାହିଁ। ଥରେ ଏ ଷ୍ଟାଇଲରେ ଏମିତି ପୁରଦିଆ ଇଡ଼ଲି ବନାନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ମୋ ସହିତ ଯୋଡ଼ି ରୁହନ୍ତୁ। Thank you. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।